ଡକ୍ଟର ଜୟଦେବ ନାୟକ, ମେଡ଼ିକାଲ ଅଫିସର ଆୟୁଷ।
କ'ଣ କହିବେ, ଆପଣଙ୍କୁ ଆଟାକ୍ ହେଇଥିବାର ସୂଚନା ମିଳୁଛି, ଯେଉଁ ଆକ୍ରମଣ ଉଦ୍ୟମ କରାଯାଇଛି?
ଏ କୋଦଳା ମେଡ଼ିକାଲରେ ଡାକ୍ତରର ଅଭାବ ଥିଲା ଭିତରେ ବି ଏତେ ଗୁଡ଼ାଏ ଡାକ୍ତର ଆମର ପୋଷ୍ଟିଂ ପାଇକି ସବୁ ଲୋକଙ୍କର ସେବା ଦେଉଛନ୍ତି। ତା ଫଳରେ କିନ୍ତୁ ଲୋକ ପବ୍ଲିକ ଆସିକି ମଦ ଫଦ ପିଇକି ଆସିକି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି, ଡକ୍ଟରଙ୍କୁ ପିଟୁଛନ୍ତି। ଡକ୍ଟରଙ୍କୁ ପିଟିଲେ, ମୁଁ ବି କହିବାରୁ ମୋତେ ବି ଧମକେଇଲେ, ମୋତେ ବି ପିଟିଲେ।
କ'ଣ କାରଣ କ'ଣ ଥିଲା?
ସେ ପେସେଣ୍ଟ ଆଟେଣ୍ଡାଣ୍ଟଟା ସାର୍, ସିଏ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ବସିଥିବ, ତା ଡ୍ରେସିଂ କରାହେଇନି, ଓଲ୍ଡ ଇଞ୍ଜୁରିଟା ହେଇଥିଲା। ତ ତା ଡ୍ରେସିଂ ବୋଧେ କ'ଣ ହେଇଥିବ, ଲେଟ୍ ହେଇଥିବ, କ'ଣ ହେଇଥିବ ସେଇଟା ଆମେ ଜାଣିନୁ। କିନ୍ତୁ ଡ୍ରେସିଂ ମୁଁ ବି ଯାଇଥିଲି, ଦେଖିଲି କ'ଣ ହେଇଛି ବୋଲି। ସେ ପୁରୁଣା ଡ୍ରେସିଂଟା କ'ଣ ଗୋଟେ ମାଇନର ଇଞ୍ଜୁରିଟା ଥିଲା, ସେଇଟାକୁ ନେଇକରି ସେ ପାଟି କରୁଥିଲା। ଆଉ ତାପରେ ମୁଁ ଯିବାରୁ ସେ ଧମକେଇଲା, ମୋତେ ବି ଧମକେଇଛି, ଆମ ଷ୍ଟାଫ୍ମାନଙ୍କୁ ଧମକେଇଛି। ସେ ଲ୍ୟାବୋରେଟୋରୀ ଭିତରେ ପଶିକି ବି ଧମକେଇଲେ। ସେ ଧମକେଇବା ଭିତରେ ସେ ଭିତରେ ଠେଲା ପେଲା ମୋ ଷ୍ଟେଥୋ ବି ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ଆପଣ ଉପରିସ୍ଥ କର୍ମଚାରୀମାନେ ଜ୍ଞାତ ହେଲେଣି ଏ ବାବଦରେ?
ହଁ।
ଥାନାରେ ଏକ ମାମଲା?
ଥାନାରେ ମାମଲା ରୁଜୁ ହେଇଛି।
କ'ଣ ଚାହିଁବେ?
ଆଉ କଠୋର ଦଣ୍ଡ ଦରକାର।
ମୁଁ ରାଜକୁମାରୀ ପାତ୍ର, ଲାବୋରେଟୋରୀ ଟେକ୍ନିସିଆନ୍, କୋଦଳା।
କ'ଣ କହିବେ, ଆଜିର ଯେଉଁ ଅଘଟଣ ଘଟିଲା, ମେଡ଼ିକାଲରେ ପଶିକିରି କି ଦୁର୍ବୃତ୍ତ କିଏ ଡାକ୍ତରଙ୍କୁ ମାଡ଼ ମାରିବା, ଷ୍ଟାଫଙ୍କୁ ଧମକାଇବା ଭଳି ଯେଉଁ ଅଭିଯୋଗ ଆସିଛି, ଆପଣ ଥିଲେ?
ହଁ, ମୁଁ ତ ପ୍ରେଜେଣ୍ଟ ଥିଲି।
କ'ଣ କହିବେ ଅଭିଯୋଗ ସମ୍ପର୍କରେ?
ସେ ତ ମଦ ପିଇକି ଆସିକି ସବୁ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲା, ଡାକ୍ତରଙ୍କ ଉପରେ ହାତ ବି ଉଠେଇଛି, ଷ୍ଟେଥୋସ୍କୋପ୍ ଭାଙ୍ଗି ଯାଇଛି, ସବୁଆଡ଼େ ଗାଳି ଗୁଲଜ କରତେ ପଡ଼ୁଥିଲା, ଏପଟ ସେପଟ ଖାଲି ଆଉ ଅଭଦ୍ର ଭାଷାରେ ଗାଳି କରୁଛି, ମଦ୍ୟପାନ ପୁରା ଜୋର ସୋର ଥିଲା ତାର।
କ'ଣ ଆଶା କରିବେ ଆପଣ, କ'ଣ ଚାହିଁବେ?
ନ୍ୟାୟ ଚାହୁଁଛୁ। ଆଉ ଏମିତି ଷ୍ଟାଫ୍ ମାନଙ୍କୁ ଏମିତି ପବ୍ଲିକଲି ଯଦି ହାର୍ମ କରିବେ ତ ଆମେ କ'ଣ କାମ କରିବୁ ଠିକ୍ ସେଠି?
ଥାନାରେ ଏନେ ମାମଲା ରୁଜୁ ହେଇଛି, ଆପଣ କ'ଣ ଦାବି କରିବେ?
ଜଷ୍ଟିସ୍ ଚାହୁଁଛୁ, ତାକୁ ଉଚିତ ଶାସନ ଦିଆଯାଉ।
ଡକ୍ଟର ଦିବ୍ୟରଞ୍ଜନ ପ୍ରଧାନ, CHC Kodala MO.
କ'ଣ କହିବେ, କେମିତି ଗୁଣ୍ଡାଗିରି ଘଟିଲା, କିଏ ଆଟାକ୍ କଲା ଡାକ୍ତରମାନଙ୍କୁ ଏବଂ ଧମକ ଦେବାର ଯେଉଁ ଅଭିଯୋଗ ଆସିଛି ଥାନାରେ, କ'ଣ କହିବେ?
ଏମର୍ଜେନ୍ସି OPD ଆୱାରରେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଏଠି ହୋ ହଲ୍ଲା କଲେ। ତାପରେ ଯେତେବେଳେ ଦେଖିବାକୁ ଗଲେ, ପିଟାପିଟି ଆଉ ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିଲେ।
ସେ କିଏ ଆସାମୀ, କିଏ ଅଭିଯୁକ୍ତ କିଏ?
ସୁନୀଲ ନାହକ ସମଥିଙ୍ଗ, କୋଦଳା ବାସିନ୍ଦା।
ତ କେତେ ଜଣ ଷ୍ଟାଫଙ୍କୁ ସେ ଧମକେଇଲା ଏବଂ କ'ଣ ଥିଲା ପୁରା ଘଟଣା, କେମିତି ଥିଲା?
ଡ୍ରେସିଂ ରୁମ୍ ପାଖାପାଖି ଯେତିକି ପାଟି ଗୁଲଜ ହେଇଛି ସେଇଠି, ପୁଣି ଆସିକି OPD room ଆଗରେ ବି ସେଇଠି ପାଟି ଗୁଲଜ ହେଇଛି।
କାରଣ କ'ଣ?
କାରଣ ତ ଜଣା ନାହିଁ। ସେ ଆସିକି ତାଙ୍କରି କିଛି ପେସେଣ୍ଟ ଡ୍ରେସିଂ ବଗେରା କମ୍ପ୍ଲେନ୍ ବଗେରା ନେଇକି ଆସିକି ସେ ପାଟି ଗୁଲଜ କରୁଥିଲେ।